କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ କୋଟପାଡ଼ ଚାମ୍ବର ଅଫ୍ କମର୍ସ ଓ ଜୟପୁର ଉଚ୍ଚସ୍ତରୀୟ ଅଧିକାରୀ ଏବଂ କୋଟପାଡ଼ ବ୍ୟବସାୟୀଙ୍କ ଦ୍ୱାରା ଜିଏସଟି ସର୍ବକ୍ଷମ ଯୋଜନା ସଚେତନା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଲା ଜିଏସଟି କରଦାତାଙ୍କର 17ରୁ 18, 18ରୁ 19, 19ରୁ 20 ବର୍ଷର ପେନାଲ୍ଟି ସହ ସୁଧର ନୋଟିସ୍ ଆସିଥିବା ଅର୍ଥରାଶି ସମାଧାନ, ଯାହାକି ଏହା ସରକାରଙ୍କ ତରଫରୁ ଛାଡ଼ ମାଧ୍ୟମ କରାଯାଇଛି। ଯେଉଁମାନେ 31/3/2025 ତାରିଖ ସୁଦ୍ଧା ପୈଠ କରିବେ, ସେମାନଙ୍କ ପାଇଁ ଏହି ଯୋଜନା ଲାଭଦାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁର ଡେପୁଟି କମିଶନର ଦେବାଶିଷ ମଲ୍ଲିକ, ଅତିରିକ୍ତ ବାଣିଜ୍ୟକର ବିଜୟ କୁମାର ମଲ୍ଲିକ, ଆଇନ ଉପଦେଷ୍ଟା ଶ୍ରୀନିବାସ ରାଓଙ୍କ ସହ ସମସ୍ତ ଅଧିକାରୀ, ଅଞ୍ଚଳ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ। ଜିଏସଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
ଆମେ ଏଠି ଆଜି ଯେଉଁ ସରକାରଙ୍କର 2017-18ରୁ 19-20, ଯେତେବେଳେ କି ପ୍ରଥମ ବର୍ଷ ସବୁ ଜିଏସଟି ଲାଗିଥିଲା ନୂଆ, ସେତେବେଳେ କିଛି ଯେଉଁ ଅର୍ଡ଼ର କିମ୍ବା ନୋଟିସ୍ ଯେଉଁଟା ଇସ୍ୟୁ ହେଇଥିଲା 73 ସେକ୍ସନ୍ ଅନୁଯାୟୀ, ସେଥିରେ ଗୋଟେ ସର୍ବକ୍ଷମ ଯୋଜନା ସରକାର ଘୋଷଣା କରିଛନ୍ତି। ସେଇ ବିଷୟରେ ଆମେ ଏଠି ଲୋକଙ୍କୁ କେମିତି ଅବଗତ କରାଇ ପାରିବା, ସେମାନେ ସେଇ ଯୋଜନାରେ କେମିତି ସୁଲାଭ ନେଇପାରିବେ, ସେଇ ଉପରେ ଆମେ ଆଜି ଡିସ୍କସନ୍ କଲୁ। ତା ସହିତ ଆଜି ଆମେ ରିଟର୍ଣ୍ଣ ଫାଇଲିଂ କେମିତି ଟାଇମଲି କରିପାରିବେ, ଗୋଟେ ଟ୍ୟାକ୍ସ ପେୟର କେମିତି ନର୍ମାଲ ଜିନିଷ, ଯେଉଁ ଜିନିଷ ସେ ଗୋଟେ ରେଜିଷ୍ଟର୍ଡ ପର୍ସନ୍ ହିସାବରେ କେଉଁ କେଉଁ ଜିନିଷ ସେ ଦାୟିତ୍ୱ ସହିତ ଦେଖିପାରିବେ ଆଉ ତାଙ୍କର କର୍ତ୍ତବ୍ୟ କ'ଣ ରହୁଛି, ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଉ ସମସ୍ତଙ୍କ ସହଯୋଗରେ ଆଜି ଭଲ ରୂପେ କାର୍ଯ୍ୟକ୍ରମ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।